ମୋ ନାଁ ହେଉଛି ଅମୂଲ୍ୟ ରତ୍ନ ନନ୍ଦ। ପଞ୍ଚାୟତର ସମ୍ପୂର୍ଣ୍ଣ ଭୋଟର ଆମର 3600 ଭୋଟର ଅଛନ୍ତି ପ୍ରାୟ। ତା ଭିତରୁ ଆମର ପୁଲିଂ ହୁଏ 2700ରୁ 2800 ଭିତରେ। ସବୁ ଭୋଟର ବନ୍ଧୁମାନେ ଆମ ପ୍ରତି ଆଶୀର୍ବାଦ ଅଛି ଏବଂ ତାଙ୍କ ଚିନ୍ତା ଚେତନାରେ ଆମେ ଏ ନିର୍ବାଚନ ଲଢ଼ୁଛୁ। ପଞ୍ଚାୟତରେ ଆମେ ବିଜୟ ଲାଭ କରିବୁ। ବର୍ତ୍ତମାନ ବଡ଼ମହିଁସିଗୋଠ ପଞ୍ଚାୟତର ଯେଉଁ ମୁଦ୍ଦା ଅଛି, ଜଣେ ନିଜେ ସରପଞ୍ଚ ପ୍ରାର୍ଥୀ ହିସାବରେ ଅନ୍ତ୍ୟୋଦୟ କାର୍ଡ଼ରେ ସେମାନେ ଯେଉଁ ଚାଉଳ ଜାଗାରେ ଗହମ ନେଉଥିଲେ, ଏ ମଧ୍ୟ ରିପୋର୍ଟ ଆମ ପାଖରେ ପହଞ୍ଚି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5000, 10,000 ଲେଖେ ସବୁ ସାଧାରଣ ଗରିବ ପରିବାରଙ୍କ ପାଖରୁ ଲାଞ୍ଚ ନିଆଯାଇଛି। ଏବେ ବି ପାନୀୟ ଜଳ ବ୍ୟବସ୍ଥାର ଅବ୍ୟବସ୍ଥା ଅଛି। ପ୍ରତ୍ୟେକ ଜାଗାରେ ପାଇପ୍ ଠିକ୍ସେ ଚାଲୁ ହେଉନାହିଁ। ଏବେ ବି ଭତ୍ତା ଆଜି ପର୍ଯ୍ୟନ୍ତ ଭତ୍ତାର ଡେଟ୍ ଗଲେ ମଧ୍ୟ ଲୋକମାନଙ୍କୁ ଭତ୍ତା ଠିକ୍ସେ ଦିଆଯାଇପାରୁନି। ଘରେ ଘରେ ଯେଉଁ ଭତ୍ତା ଏମାନେ ଦେଉଛନ୍ତି, ନିଜର ନିର୍ବାଚନ ପ୍ରଚାର କରିବା ଏବଂ ଲୋକଙ୍କୁ କହୁଛନ୍ତି, ଆମକୁ ଆମେ ଯେଉଁ ଭତ୍ତା ଦେମୁ, ଆମକୁ ଭୋଟ ଦିଅ। ଏବଂ ଆଜି ଯେଉଁ ଯୁବକମାନେ ଯେଉଁ ଅବସ୍ଥାରେ ଅଛନ୍ତି, ବଡ଼ମହିଁସିଗୋଠ ପଞ୍ଚାୟତରେ ଯେଉଁ ମଦ ମାଫିଆଙ୍କର ରାଜ ଚାଲିଛି, ତା ଭିତରୁ ଆମର ଯେଉଁମାନେ ପଦବୀରେ ଆଗାମୀ ଦିନରେ ଥିଲେ, ସେଇମାନଙ୍କ ଅନ୍ତରାଳ ଅନ୍ତ ଅଡ଼ୁଆଳରେ ମହୁଲଠାରୁ ଆରମ୍ଭ କରି ଫରେନ୍ ଲିକରର ବ୍ୟବସାୟ ବଢ଼ିଛି, ଯାହାକି ଯୁବକମାନେ ବର୍ତ୍ତମାନ ନିଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଏ ଗାଁରେ ଯେଉଁ ଶିକ୍ଷକ, ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି, ତାଙ୍କ ପାଇଁ ନା କୌଣସି ପଞ୍ଚାୟତ ତରଫରୁ କୌଣସି ପାଠ ପଢ଼ିବାର ବା ଯେଉଁ ଆମର ଲାଇବ୍ରେରୀ ଅଛି, ନା ଖେଳ ପଡ଼ିଆ ଅଛି, ନା ଯୁବକମାନଙ୍କର ଉନ୍ନତିକରଣ ପାଇଁ ଭଲ କ୍ଲବ ଘର କେଉଁଠି କ୍ରିଏଟ୍ ହେଇପାରିଛି। ସାଧାରଣ ଲୋକ ଏବେ ଅନୁଭବ କରିସାରିଲେଣି ଯେ ଯଦି କେନ୍ଦ୍ର ସରକାରଙ୍କ ଯୋଜନାରେ ଯୋଜନା ପହଞ୍ଚୁଛି, ଆପଣମାନେ ଯେଉଁ କ୍ଷମତା ନେଉଛନ୍ତି, ଆପଣ ସେଇ ଯୋଜନା ଉପରେ ସାଧାରଣ ଲୋକଙ୍କୁ ଫାଇଦା ଦେବା ନାଁରେ ଆପଣ ଲାଞ୍ଚ ନେଇପାରୁଛନ୍ତି। ଏହାର ପ୍ରମାଣ ପଞ୍ଚାୟତର ଘରେ ଘରେ ବର୍ତ୍ତମାନ ଶୁଭୁଛି ଏବଂ ଆଜି ସାଧାରଣ ଲୋକ ନିଜେ ଅନୁଭବ କରିସାରିଲେଣି, ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀକି ଯଦି ଆମେ ଭୋଟ ଦେବା, ନିଶ୍ଚିତ ଭାବରେ ଆଗାମୀ ଦିନ ବଡ଼ମହିଁସିଗୋଠ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ।
ନନ୍ଦ, ମୁଁ ଯୁବ ସମାଜସେବୀ ହେଲା। ମୁଁ ବଡ଼ମହିଁସିଗୋଠ ଗ୍ରାମର ବାସିନ୍ଦା ଅଟେ। ଆଜିକାଲି ମୁଁ ଦେଖୁଛି ଯେ କିଛି ପରିବର୍ତ୍ତନ ଦରକାର। ଯେଉଁମାନେ ଆଗାମୀ ପିଢ଼ି ଥିଲା, ଆଗାମୀ ନିର୍ବାଚନରେ ଜିତି ଆସିଛନ୍ତି ବାରମ୍ବାର, ସେମାନେ ନିର୍ବାଚନରେ ସ୍ୱାଦ ଚାଖିଛନ୍ତି। ସେମାନେ ଚାହୁଁଛନ୍ତି ପୁଣି ନିର୍ବାଚନରେ ଜିତିକି ସେମାନଙ୍କର ମାନେ ତାଙ୍କର ସିଟ୍ଟାକୁ ଅକ୍ତିଆର କରିବା ପାଇଁ। କିନ୍ତୁ ମୁଁ ଏଥର ଚାହୁଁଛି, ଏଥର ଯେଉଁ କ୍ୟାଣ୍ଡିଡେଟ୍ ସେମାନେ ଠିଆ ହେଇଛନ୍ତି, କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସମିତି ସଭ୍ୟ ଦୀପ୍ତିରାଣୀ ପଣ୍ଡା, ଅମୂଲ୍ୟ ରତ୍ନ ନନ୍ଦ ଖୋଲା ବହି ଚିହ୍ନରେ ଠିଆ ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀ ଜିଲ୍ଲା ପରିଷଦ ଦମୟନ୍ତୀ ଜେନା, ଯିଏ ଭାରତୀୟ ଜନତା ପାର୍ଟିରୁ ଠିଆ ହେଇଛନ୍ତି। ମୁଁ ଚାହୁଁଛି ନରେନ୍ଦ୍ର ମୋଦିର ଯେଉଁ ଆଦର୍ଶ ଅଛି, ଅନୁପ୍ରାଣିତ ହୋଇକି ସବୁ ଯୁବପିଢ଼ି, ଶିକ୍ଷିତ ମା ଭଉଣୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ଫୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ ଏବଂ
ମୁଁ ଦୀପାରାଣୀ ପଣ୍ଡା, ବଡ଼ ମଇଁଷିଗୋଠ ପଞ୍ଚାୟତରୁ ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ମନୋନୀତ ହୋଇଛି। ମୋ ଚିହ୍ନ ହେଉଛି କେଟଲି ଚିହ୍ନ। ମୋର ଗୋଟାଏ ଲକ୍ଷ୍ୟ ହେଉଛି, 5 ବର୍ଷ ପୂର୍ବରୁ ଯେଉଁ ଯିଏ ଶାସନରେ ଥିଲେ, ସେ ଏ ପଞ୍ଚାୟତ ପାଇଁ କିଛି ବି ଉନ୍ନତି କରିନାହାନ୍ତି। ମୁଁ ଚାହୁଁଛି ଏଇ ପଞ୍ଚାୟତରେ କିଛି ଉନ୍ନତି କରିବା ପାଇଁ। ଆଉ ମୋର ଯେଉଁ ଭାଇମାନେ ଅଛନ୍ତି, ମୋ ସରପଞ୍ଚ ଯେଉଁ ଅଛନ୍ତି ଆମର ଅମୂଲ୍ୟ ନନ୍ଦ, ସେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ପ୍ରୋତ୍ସାହିତ ବି କରୁଛନ୍ତି। ଆଉ ମୁଁ ଯେଉଁ ଭୋଟର ଭାଇମାନଙ୍କ ପାଖକୁ ମୁଁ ନିଜେ ବି ଯାଇକି ଦେଖିଲି ଯେ ସେମାନେ ବହୁତ ବି ମାନେ ଖୁସି ଅଛନ୍ତି ମୋତେ ଭୋଟ ଦେବା ପାଇଁ, ଆଉ ସେମାନେ ଆଶୀର୍ବାଦ ବି କରୁଛନ୍ତି। ଆଉ ଏତିକି।